କେବେ ବଢିବ ମହଙ୍ଗା ଭତ୍ତା, ଏନେଇ ଗୋଟିଏ ଅପଡେଟ୍ ଆସିଲା। ଯଦି ଅପଡେଟ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। କେନ୍ଦ୍ର ସରକାର ନିକଟରେ ସେମାନଙ୍କର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିସାରିଛନ୍ତି। ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିକଟରେ ସେମାନଙ୍କର ଏମ୍ପ୍ଲୟିଙ୍କ ପାଇଁ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସଟା ବୃଦ୍ଧି ଘୋଷଣା କରିସାରିଛନ୍ତି, ଆନାଉନ୍ସମେଣ୍ଟ କରିସାରିଛନ୍ତି। ତ ଏହାପରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ି। ଦେଖନ୍ତୁ, ଯେତେବେଳେ ଆମର କେନ୍ଦ୍ର ସରକାର, ମୋଦି ଗଭର୍ଣ୍ଣମେଣ୍ଟ ସେମାନଙ୍କର ଏମ୍ପ୍ଲୟୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି, ତ ଏହାପରେ ଓଡ଼ିଶାର ଯେଉଁମାନେ ରାଜ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କ ମନରେ ଉତ୍ସାହ ଟିକେ ବଢ଼ିଯାଇଛି। ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ କେବେ ବଢ଼ିବ ଏବଂ ଏହାର ପ୍ରକ୍ରିୟା କ'ଣ ରହିଛି, ସେ ସବୁ ଏଇ ଭିଡ଼ିଓରେ ଆମେ କଥା ହେବା। ଯଦି ଆପଣ ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। କେବେ ହେଇପାରେ ଘୋଷଣା? ତ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, କେବେ ଏଇଟା ଆନାଉନ୍ସମେଣ୍ଟ ହେବ, ଟିକେ ଭଲିକି କୁହନ୍ତୁ। ତ ସାଧାରଣତଃ କେନ୍ଦ୍ର ସରକାର ଡିଏ ଘୋଷଣା କରିବାର 15ରୁ 30 ଦିନ ଭିତରେ ଓଡ଼ିଶା ସରକାର ନିଜର ବିଜ୍ଞପ୍ତି ପ୍ରକାଶ କରନ୍ତି। ତ ଏଇଟା ଟିକେ ବୁଝିବା। ସାଧାରଣତଃ ଜେନେରାଲ କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି? ଯେତେବେଳେ ଆମର ଡିଅରନେସ୍ ଆଲାଉନ୍ସଟା ଆନାଉନ୍ସମେଣ୍ଟ କରନ୍ତି, ତାର 15ରୁ 30 ଦିନ ଭିତରେ, ତ ଏକ୍ଜାକ୍ଟ ଡେଟ୍ କହିହେବନି, କିନ୍ତୁ 15ରୁ 30 ଦିନ ଭିତରେ ଓଡ଼ିଶା ସରକାର ନିଜର ନୋଟିଫିକେସନ୍, ବିଜ୍ଞପ୍ତି ପ୍ରକାଶ କରନ୍ତି। ଏଇଟା ଆମର ଗୋଟେ ରୁଲ୍ ରହିଛି। ତ ସାଧାରଣତଃ କେନ୍ଦ୍ର ସରକାର ଯେଉଁ ଡିଏ ଆନାଉନ୍ସମେଣ୍ଟ କରନ୍ତି, ତାର 15ରୁ 30 ଦିନ ଭିତରେ ଓଡ଼ିଶା ସରକାର ନିଜର ନୋଟିଫିକେସନ୍ ପ୍ରକାଶ କରନ୍ତି। ତ ଏଥର କରିନାହାନ୍ତି। ତ ଏଥର କରିବେ କି ନାହିଁ, ସେଟା ବଡ଼ ପ୍ରଶ୍ନ, କାରଣ ଏଥର ବହୁତ ସାରା ଚେଞ୍ଜେସ୍ ହେଉଛି। କିନ୍ତୁ ତାର ଆକ୍ଚୁଆଲ କଥା ହେଉଛି, 15ରୁ 30 ଦିନ ଭିତରେ ଏଇଟା ଆନାଉନ୍ସମେଣ୍ଟଟା ହୁଏ। ତ ସମ୍ଭାବ୍ୟ ସମୟ କ'ଣ ରହୁଛି? ତ ମେ ମାସର ଶେଷ ସପ୍ତାହ କିମ୍ବା ଜୁନ୍ର ପ୍ରଥମ ସପ୍ତାହ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଘୋଷଣା ହେଇପାରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଓଡ଼ିଶାରେ ଅଛନ୍ତି, ମୋହନ ଚରଣ ମାଝୀ, ତ ମେ ମାସର ଫାଇନାଲ ୱିକ୍ ଅର୍ଥାତ୍ ଲାଷ୍ଟ ୱିକ୍ରେ ହେଇପାରେ। ତା ସହିତ ଜୁନ୍ର ଫାଷ୍ଟ ୱିକ୍ ସୁଦ୍ଧା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଅଫିସ୍ ପକ୍ଷରୁ ଏକ ଘୋଷଣା ହେଇପାରେ କି ଏଇ ଡେଟ୍ରେ ଆନାଉନ୍ସମେଣ୍ଟ ହେବ, ଏଇ ଡେଟ୍ରେ ମିଳିବ, ଏଇ ଡେଟ୍ରୁ ଲାଗୁ ହେବ, ଏଇ କଥା ସେ ଆନାଉନ୍ସମେଣ୍ଟ କରିବେ। ତ ପିଛଲା ଭାବେ ଲାଗୁ କ'ଣ ରହିଛି? ଯଦିଓ ଘୋଷଣା ଏବେ ହେବ, କିନ୍ତୁ 1 ଜାନୁଆରୀ 2026ରୁ ପିଛଲା ଭାବେ ଲାଗୁ ହେବ। ତ 1 ଜାନୁଆରୀ 2026ରୁ ମିଳିଯିବ, କିନ୍ତୁ ଆପଣଙ୍କର ଆନାଉନ୍ସମେଣ୍ଟଟା ହେବା ଦରକାର। ଆନାଉନ୍ସମେଣ୍ଟଟା ହେଲେ ତ ଯେଉଁ ବକେୟା ରାଶି ଅଛି, ଏ ମାସ ମିଳିବା ସହିତ ବକେୟା ରାଶି ମଧ୍ୟ ମିଳିଯିବ। ଠିକ୍ ଅଛି। କେତେ ପ୍ରତିଶତ ବଢ଼ିପାରେ? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସରକାର ମଧ୍ୟ 3ରୁ 4% ଡିଏ ବୃଦ୍ଧି କରିପାରନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସରକାର ମଧ୍ୟ 3ରୁ 4% ପର୍ଯ୍ୟନ୍ତ, ଅପ୍ ଟୁ 3ରୁ 4% ପର୍ଯ୍ୟନ୍ତ ଡିଅରନେସ୍ ଆଲାଉନ୍ସଟା ବୃଦ୍ଧି କରିପାରନ୍ତି। ସେ ଲେଖା ଅଛି କେତେ ପ୍ରତିଶତ ବଢ଼ିପାରେ। ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିପାରୁଥିବେ 2% ବଢ଼ିଛି। ସେଭଳି ଓଡ଼ିଶା ସରକାର ମଧ୍ୟ 3ରୁ 4% ପର୍ଯ୍ୟନ୍ତ ଡିଏ ବୃଦ୍ଧି କରିପାରନ୍ତି। ଠିକ୍ ଅଛି। ଯଦି ଆମର ବର୍ତ୍ତମାନ ଡିଅରନେସ୍ ଆଲାଉନ୍ସ କଥା କହିବା, ଏଟା 50% ଅଛି, ତେବେ ଏହା ବୃଦ୍ଧି ପାଇ 53ରୁ 54% ହେଇପାରେ। ତ ଏଇଟା ଟିକେ ବୁଝିବା। ବର୍ତ୍ତମାନ ଆମର 50% ଅଛି ମହଙ୍ଗା ଭତ୍ତା ଓଡ଼ିଶାରେ, ତେବେ ଏହା ବୃଦ୍ଧି ପାଇ 53 କିମ୍ବା 54% ହେଇପାରେ। ତ ଏହା ସହିତ ପେନ୍ସନ୍ ଭୋଗୀଙ୍କ ପାଇଁ ମଧ୍ୟ ମହଙ୍ଗା ସହାୟତା ସମାନ ହାରରେ ବୃଦ୍ଧି ପାଇବ। ଯେଉଁମାନେ ପେନ୍ସନ୍ ପାଉଛନ୍ତି, ରିଟାୟାରମେଣ୍ଟ ହେଇସାରିଛି, ସେମାନେ ମଧ୍ୟ ମହଙ୍ଗା ଭତ୍ତା ପାଇବେନି। ସେମାନଙ୍କୁ ମିଳିବ ମହଙ୍ଗା ସହାୟତା, ଅର୍ଥାତ୍ ଡିଅରନେସ୍ ରିଲିଫ୍। ତ ସେଥି ମଧ୍ୟ ଯଦି 3% ସେଠି ହେବ, ଏଠି ବି ସେଇ 3%। ଏଠି 4% ହେବ, ଏଠି ବି ସେଇ 4% ହେବ। ତିନି ନମ୍ବର କଥା ହେଉଛି, ବକେୟା ଟଙ୍କା କେମିତି ମିଳିବ, ଏରିୟର ଟଙ୍କା କେମିତି ମିଳିବ? ଜାନୁଆରୀ ଘୋଷଣା ହେବା ମାସ ପର୍ଯ୍ୟନ୍ତ ବକେୟା ଟଙ୍କା କର୍ମଚାରୀମାନେ ନଗଦ ପାଇବେ କିମ୍ବା ସେମାନଙ୍କ ଜିପିଏଫ୍ ଖାତାରେ ଜମା ହେବ। ଜାନୁଆରୀରୁ ଘୋଷଣା ହେବା ମାସ ପର୍ଯ୍ୟନ୍ତ ତ ବକେୟା ଟଙ୍କା ଯେଉଁ ରହିଲା, ଆମର ମେ ମାସ ହେଲାଣି, ତ 5 ମାସ ଯେଉଁ ରହୁଛି, ବକେୟା ଟଙ୍କା କର୍ମଚାରୀମାନେ ନଗଦ ପାଇବେ, ନଚେତ ସେମାନଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଖାତା ଅଛି, ଗୋଟେ ଆକାଉଣ୍ଟ ଅଛି, ତ ସେଠି ଆପଣ ଜମା କରିପାରିବେ। ଦେଖନ୍ତୁ, ପିଏଫ୍ କଥାରୁ ମନେ ପଡ଼ିଲା, ଯଦି ଆପଣଙ୍କର ପିଏଫ୍ ରିଲେଟେଡ୍ କିଛି ଇସ୍ୟୁ ଆସୁଛି, ଯଦି ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି, ସମାଧାନ କରିପାରୁନାହାନ୍ତି, ତ ଆମେ ଆପଣଙ୍କୁ ଗୋଟେ ନମ୍ବର ଦେଉଛୁ, ସେଠି ଆପଣ କଣ୍ଟାକ୍ଟ କରନ୍ତୁ। ସେ ନମ୍ବରଟା ହେଉଛି 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ତାର ସଲ୍ୟୁସନ୍ ଦେଇଦେବୁ। ଉଦାହରଣ ସ୍ୱରୂପ ଆମେ ଟିକେ ବୁଝେଇବା। ଯଦି ଆପଣ ମେ ମାସରେ ଘୋଷଣା ହୁଏ, ତେବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସର ବର୍ଦ୍ଧିତ ଡିଏ ଏରିୟର ଆକାରରେ ମିଳିବ। ତ ଆପଣଙ୍କର କ୍ୟାସ୍ ଆକାରରେ ମିଳିବ, ନଚେତ ଆପଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଖାତା ଯେଉଁ ଅଛି ଏମ୍ପ୍ଲୟିଙ୍କର, ସେଠି ଯାଇ ଜମା ହେଇଯିବ। ତ ଏଇଟା ଥିଲା କଥା, ଏଇଟା କେମିତି ଏରିୟର ଟଙ୍କା ଏମ୍ପ୍ଲୟି ମାନେ ପାଇଯିବେ। 4 ନମ୍ବର କଥା ହେଉଛି, ଏହାର ପ୍ରଭାବ କ'ଣ ହେବ? ତ ଦରମା ବୃଦ୍ଧି। ମୂଳ ଦରମା ଅର୍ଥାତ୍ ବେସିକ୍ ପେ ଅନୁଯାୟୀ ପ୍ରତ୍ୟେକ ଏମ୍ପ୍ଲୟିଙ୍କ ମାସିକ ଦରମାରେ ପ୍ରାୟ 1000ରୁ 5000 ଟଙ୍କା ବୃଦ୍ଧି ଘଟିବ। ଯେ ମୂଳ ଦରମା ରହୁଛି, ବେସିକ୍ ପେ ଅନୁଯାୟୀ ପ୍ରତ୍ୟେକ ଏମ୍ପ୍ଲୟିଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ମାସିକ ଦରମାରେ, ମନ୍ଥଲି ଯେଉଁ ସାଲେରୀରେ ପ୍ରାୟ 1000ରୁ 5000 ଟଙ୍କା ବଢ଼ିଯାଇପାରେ। ଠିକ୍ ଅଛି। ତ ସେକେଣ୍ଡ କଥା ହେଉଛି, ହାଉସ୍ ରେଣ୍ଟ ଆଲାଉନ୍ସ ଉପରେ କିଛି ପ୍ରଭାବ ପଡ଼ିବ କି? କେତେକ କ୍ଷେତ୍ରରେ ଯଦି ଡିଅରନେସ୍ ଆଲାଉନ୍ସଟା 50% କ୍ରସ୍ କରିଯାଏ, ତେବେ ଘର ଭଡ଼ା ଆଲାଉନ୍ସ ଏବଂ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ସଂଶୋଧିତ ହେବାର ନିୟମ ରହିଛି। ତ ଏଟା ଟିକେ ବୁଝିବା, ଯଦି ଆମର ହାଉସ୍ ରେଣ୍ଟ ଆଲାଉନ୍ସ ଯଦି ଆମର ବଢ଼ିବ କେତେବେଳେ ନା, ଆମର ଯେତେବେଳେ ଡିଏଟା, ଡିଅରନେସ୍ ଆଲାଉନ୍ସଟା 50% ଅତିକ୍ରମ କରିବ, ସେତେବେଳେ ଘର ଭଡ଼ା, ହାଉସ୍ ରେଣ୍ଟ ଆଲାଉନ୍ସ, ତା ସହିତ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ସଂଶୋଧିତ ହେବାର ନିୟମ ମଧ୍ୟ ଅଛି କି ଆପଣ ସେସବୁ ଜିନିଷ ବି ବଢ଼ିଯିବ। ତ ବର୍ତ୍ତମାନ ଆମେ କଥା ହେବା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟା, ଯଦି ଆପଣ ମିସ୍ କରିବେ ତାହେଲେ କିଛି ଜାଣିପାରିବେ ନାହିଁ। ତ ରାଜ୍ୟର ଅର୍ଥ ବିଭାଗ ବର୍ତ୍ତମାନ ଏହି ପ୍ରସ୍ତାବରେ କାମ କରୁଛି। ଥରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ପରେ ଅଫିସିଆଲ ନୋଟିଫିକେସନ୍ ଜାରି କରାଯିବ। ତ ଏଟାକୁ ଟିକେ ବୁଝିନେବା। ତ ରାଜ୍ୟର ଫାଇନାନ୍ସ ସେକ୍ସନ୍ ଯେଉଁ ରହିଛି, ସେକ୍ଟର ରହୁଛି, ବର୍ତ୍ତମାନ ଏଇ ପ୍ରପୋଜାଲ ଉପରେ କାମ ୱାର୍କ କରୁଛି। ୱାର୍କ ଇନ୍ ପ୍ରୋଗ୍ରେସ୍ କହିବାକୁ ଗଲେ ଯେଉଁଭଳି କଥା ଚଳେ ଏଠି ସେଇଭଳି ତ କାମ ଚାଲିଛି। ଥରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଯାଉଛି ଯଦି, ତାପରେ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଜାରି ହୋଇଯିବ। ଠିକ୍ ଅଛି। ତ ଏଇଟା ଥିଲା ଆମର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ଯେଉଁ ଗ୍ରୁପ୍ରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ କରିପାରିବେ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଏହା ଥିଲା ମହଙ୍ଗା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.